ଭାରତରେ ଫାଷ୍ଟଫୁଡ୍ ଖାଦ୍ୟକୁ ଲୋକେ ବେଶ୍ ପସନ୍ଦ କରନ୍ତି। ଯଦି ଆମେ ଫାଷ୍ଟଫୁଡ୍ ଖାଦ୍ୟର ତାଲିକା ଦେଖିବା, ସେଥିରେ ଗୁପଚୁପ୍ ଏକ ନମ୍ବରରେ ରହିବ, କାରଣ ଏହା ପ୍ରାୟ ଲୋକଙ୍କର ମନପସନ୍ଦର ଖାଦ୍ୟ। କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ଏହାର ବେଶ୍ ଚାହିଦା ରହିଛି। କିଛି ସେମିତି ଏକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଗୁପଚୁପ୍ ଖାଇଲେ ଜାପାନର ପ୍ରଧାନମନ୍ତ୍ରୀ। 2 ଦିନିଆ ଗସ୍ତରେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଭାରତ ଆସିଛନ୍ତି। ଆଉ ଏହି ସମୟରେ ଭାରତୀୟ ଖାଦ୍ୟର ମଜା ନେଉଛନ୍ତି। କେବଳ ଗୁପଚୁପ୍ ନୁହେଁ, ଲସି ଏବଂ ଆମ୍ବ ପଣାର ମଧ୍ୟ ମଜା ନେଉଛନ୍ତି। ସୂଚନା ଅନୁସାରେ, ଗତକାଲି 2 ଦିନିଆ ଭାରତ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚିବା ପରେ ଫୁମିଓ କିସିଦାକୁ ସ୍ୱାଗତ ଜଣାଇଥିଲେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଉଭୟ ମିଶି ଦିଲ୍ଲୀର ବୁଦ୍ଧ ପାର୍କକୁ ଯାଇଥିଲେ। ସେଠାରେ ମୋଦି ତାଙ୍କୁ ଦେଶର ପାରମ୍ପରିକ ଖାଦ୍ୟ ଗୁପଚୁପ୍ ଖୁଆଇଥିଲେ। ଜାପାନ ପ୍ରଧାନମନ୍ତ୍ରୀ ଗୋଟିଏ ଗୁପଚୁପ୍ ଖାଇବା ପରେ ଆଉ ଗୋଟିଏ ମାଗିଥିଲେ। ତାଙ୍କୁ ଏହାର ଚଟପଟା ସ୍ୱାଦ ଖୁବ୍ ଭଲ ଲାଗିଥିଲା। ପ୍ରତିରକ୍ଷା, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତ ଏବଂ ଜାପାନ ମଧ୍ୟରେ ସହଯୋଗିତା ବୃଦ୍ଧି ଉପରେ ଆଲୋଚନା କରିଥିଲେ। ଚୀନର କାର୍ଯ୍ୟକଳାପ ଉପରେ ମଧ୍ୟ ଗୁରୁତ୍ୱାରୋପ କରିବାର କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।